ବଜରଙ୍ଗୀ ଜୟ ବୀର ବଜରଙ୍ଗୀ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କଣ୍ଟାବାଡ କାଟେଣୀ ଗିରୀଙ୍ଗାପୁଟ ଗଙ୍ଗାପାଟଣା ଗୋଠପାଟଣା ସମସ୍ତ ରାମଭକ୍ତ ଏକାଠି। ରାମଚନ୍ଦ୍ରଙ୍କ ନିକଟରେ ଏକାଠି ହେଲେ ପ୍ରାୟ 400ରୁ ଉର୍ଦ୍ଧ୍ୱ ରାମଭକ୍ତ। ରାମଭକ୍ତଙ୍କ ମୁହଁରୁ ଗୋଟାଏ ସ୍ୱର, ଜୟ ଶ୍ରୀରାମ। ଭୁବନେଶ୍ୱର ସ୍ଥିତ କଣ୍ଟାବାଡ କାଟେଣୀ ଗିରିଙ୍ଗାପୁଟ ଗଙ୍ଗାପାଟଣା ଗୋଠପାଟଣା 400ରୁ ଉର୍ଦ୍ଧ୍ୱ ବଜରଙ୍ଗୀ ଦଳ ଜୟ ଶ୍ରୀରାମ ନାରାରେ କମ୍ପି ଉଠିଥିଲା। ଶୋଭାଯାତ୍ରା ପ୍ରାୟ ଦିନ 4ଟାରୁ ଆରମ୍ଭ କରାଯାଇଥିଲା। ମା ତାରିଣୀଙ୍କ ପୀଠ ତଥା ଗଙ୍ଗାପାଟଣାରୁ ନଡ଼ିଆ ପଠେଇ ଏହି ଶୁଭାରମ୍ଭ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ୟୁନିଟ୍ 3ରେ ରାମ ମନ୍ଦିର ଯାଏଁ ଅତି ସୁନ୍ଦର ଭାବରେ ସଂଗଠନ ସବୁ ଯୁବଛାତ୍ର ଏଥିରେ ଯୋଗଦାନ କରି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଆକର୍ଷଣ ଡିଜେ। ସମସ୍ତେ ଡିଜେ ସହିତ ଖାପ ଖୁଆଇ ଜୟ ଶ୍ରୀରାମ ନାରା ଦେଇଥିଲେ। ସମସ୍ତେ ପ୍ରଭୁ ଶ୍ରୀ ଶ୍ରୀରାମଙ୍କ ଏବଂ ହନୁମାନଙ୍କ ଗୀତରେ ମସଗୁଲ ହୋଇ ତାଙ୍କ ରକ୍ତରେ ଯେମିତି ପ୍ରଭୁ ବିଜେ କରିଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ହିନ୍ଦୁ ଧର୍ମକୁ ଉଜାଗରଣ କରିବା। କଣ୍ଟାବାଡ଼ ଗାଁର ସୁମନ୍ତ ସାହୁ, କାଟେଣୀ ଗାଁର ଦିଲୁଆ ସେନାପତି, ଗିରିଙ୍ଗାପୁଟ ଗାଁର ସୁଶାନ୍ତ ଜେନା, ଗୋଠପାଟଣା ଗାଁର ବିକି ମହାନ୍ତି, ଗଙ୍ଗାପାଟଣା ଗାଁର ପ୍ରତିସ୍ପତି ଓ ସୂର୍ଯ୍ୟକାନ୍ତ ବେହେରାଙ୍କ ନେତୃତ୍ୱରେ ଏହି ଉତ୍ସବକୁ ସୁଦୃଢ଼ ଭାବେ କାର୍ଯ୍ୟ କରି ସମସ୍ତ ଯୁବଛାତ୍ରଙ୍କୁ ଏକାଠି କରି ଗଙ୍ଗାପାଟଣା ଗାଁର ମା ତାରିଣୀଙ୍କ ପୀଠରେ ଏକାଠି ହୋଇଥିଲେ। ଭୁବନେଶ୍ୱରରୁ ପ୍ରତି ଛକରୁ ଆଉ କିଛି ରାମଭକ୍ତ ଏକାଠି ହୋଇଥିଲେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ରାମଭକ୍ତ ଏକାଠି ହୋଇଥିଲେ। ଶଙ୍ଖ, ଘଣ୍ଟ, ବାଜା ଏବଂ ଡିଜେରେ କମ୍ପି ଉଠିଥିଲା। ଗଙ୍ଗାପାଟଣାର ମା ତାରିଣୀଙ୍କ ପୀଠ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଉଥିଲା। ପ୍ରତ୍ୟୁଷ ପତିଙ୍କ ନେତୃତ୍ୱରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ରାମଭକ୍ତ ମା ତାରିଣୀଙ୍କ ପୀଠରେ ଭୋଜନ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରାୟ ରାତି 10 ଘଟିକାରେ ସମାପ୍ତ ହୋଇଥିଲା। ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।